ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଦେଖିବା ମୋ ଗାଁ କୁରୁଜଙ୍ଗାର ହୋଲି ମେଲଣ। ଆପଣଙ୍କ ଗାଁରେ ମଧ୍ୟ ହେଉଥିବ। ଆଉ ମୋର ଏଇ ଛୋଟିଆ ଗାଁରେ ବହୁ ଆଡ଼ମ୍ବରରେ ନହେଲେ ମଧ୍ୟ ଉତ୍ତମ ଆନନ୍ଦରେ ଆମେ ପାଳିଥାଉ ଏହି ହୋଲି ମେଲଣ। ଆଉ ଏହି ମେଲଣ ଆଗରୁ ବହୁତ ଆଡ଼ମ୍ବରରେ ହେଉଥିଲା, କିନ୍ତୁ ଏବେ କାଳକ୍ରମେ ଲୋକଙ୍କର ଅଭାବରୁ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଇପାରୁନି। ଆଉ ନିରାଡ଼ମ୍ବରରେ ହେଉଛି। ଠାକୁରମାନେ ଆସୁଛନ୍ତି ବିଭିନ୍ନ ରକମର ଫୁଲରେ, ଆଲୋକମାଳାରେ ସୁସଜ୍ଜିତ ହୋଇ, ପାରମ୍ପରିକ ବାଦ୍ୟ ବାଜେଇ ଆଉ ପଟୁଆରରେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଆଉ ସାହି ସାହି, ଘର ଘର ବୁଲି ଭୋଗ ଖାଇ ଯାଉଛନ୍ତି। ଆଉ ଯେଉଁଟାକି ବର୍ଷରେ ଥରେ ବହୁ ଆନନ୍ଦ ଲାଗେ। ବିଭିନ୍ନ ମଠ ମନ୍ଦିରରୁ ଠାକୁରମାନେ ଆସନ୍ତି, ଆମ ଗାଁ ଦାଣ୍ଡରେ ବସି ଭୋଗ ଖାଇ ମେଲଣ ପଡ଼ିଆରେ ଏକତ୍ରିତ ହୁଅନ୍ତି। ଆଉ ଯେଉଁଟାକି ବିଭିନ୍ନ ଜାଗାରେ, ଆମ ଅଞ୍ଚଳର ବିଭିନ୍ନ ଜାଗାରେ ବିଭିନ୍ନ ଦିନରେ ମେଲଣ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଆମ ଗାଁର ମେଲଣ ତିଥି ହେଉଛି ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ତିଥି। ଏଇ ତିଥିରେ ହିଁ ଆମ ମେଲଣ ପଡ଼ିଆରେ ବିମାନ ମାନେ ଏକତ୍ରିତ ହୁଅନ୍ତି, ମେଲଣ ସମ୍ପାଦିତ ହୁଏ। ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ସୁସଜ୍ଜିତ ବିମାନମାନ ଆସିଥାନ୍ତି। ଆଉ ଏଇ ବିମାନ ଯାତ୍ରା ହେଉଛି ଯେଉଁ ହୋଲି ଯାତ୍ରା, ଏହା ଆମ ଗାଁର ମୁଖ୍ୟ ଯାତ୍ରାମାନଙ୍କ ଭିତରେ ଅନ୍ୟତମ। ଆଉ ଏଇ ଯାତ୍ରାରେ ବହୁ ଆନନ୍ଦ ଲାଗେ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ସମ୍ମିଳିତ ହୁଅନ୍ତି ଏଠାରେ। ଆଉ ଯେହେତୁ ଏ ଯାତ୍ରା ସାରା ରାତି ଚାଲେ ଏବଂ ଭୋରୁ ଭୋରୁ ଏ ଯାତ୍ରା ସମ୍ପନ୍ନ ହୁଏ। ଭୋଗ ଖାଇସାରି ଠାକୁରମାନେ ମେଲଣ ପଡ଼ିଆରେ ଏକତ୍ରିତ ହୋଇ ଭୋଗ ଲାଗି ପରେ ମେଲଣ ଉଦଯାପିତ ହୁଏ। ଆପଣମାନେ ଦେଖିପାରୁଥିବେ କେମିତି ପାରମ୍ପରିକ ବାଦ୍ୟ ବ୍ୟବହାର ହୁଏ ମେଲଣ ପଟୁଆରରେ, ଆଉ ଅନ୍ୟ କିଛି ବାଜା, ବାଣ ଏସବୁ ନାହିଁ। କଦବା କ୍ୱଚିତ ବାଣ ବ୍ୟବହାର କରନ୍ତି, କିନ୍ତୁ ବହୁତ କମ୍। ଆଉ ଏଠି ଦେଖିପାରୁଥିବେ ତୁରୀ, ଢୋଲ, ଘୁଡ଼ି ଏଇସବୁ ବାଦ୍ୟଯନ୍ତ୍ର। ଆଉ ଆମର ଯେମିତି ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଂକୀର୍ତ୍ତନ, ଏଇ ପଟୁଆରରେ ଠାକୁରମାନେ ଆସନ୍ତି। ଆଉ ତାକୁ ଲୋକମାନେ, ଯେଉଁ ସେବକମାନେ କାନ୍ଧରେ କାନ୍ଧେଇ ବିମାନ ଗୁଡ଼ିକୁ ନେଇକି ଆସନ୍ତି। ଆଉ ଆପଣ ଦେଖୁଥିବେ କେମିତି ବିମାନ ମାନେ ଆସୁଛନ୍ତି ଏବଂ ସାହି ସାହି ବୁଲି, ଘର ଘର ବୁଲି ଭୋଗ ଖାଉଛନ୍ତି। ଖୁବ୍ ସୁନ୍ଦର ଲାଗୁଛି। ଆଉ ଆମ ଏଇ ଅଞ୍ଚଳର ବିମାନ ଏକ ସ୍ୱତନ୍ତ୍ର ଧରଣର ବିମାନ, ଯେଉଁଟାକି ଆପଣ ଅନ୍ୟ ଜାଗାରେ ଅନ୍ୟ ପ୍ରକାରର ଦେଖିବାକୁ ମିଳେ। ଦେଖିପାରୁଥିବେ ଛତା ଇଏ ଯେମିତି ଅଛି ପାରମ୍ପରିକ ଇଏ ଧରି ଆସୁଛନ୍ତି ଠାକୁରମାନେ। ମେଲଣ ପଡ଼ିଆରେ ବସିଗଲେଣି ଠାକୁରମାନେ ଆସି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମ ମେଲଣ ପଡ଼ିଆ, ଯେଉଁଟାକି ନାଁ ହେଉଛି ତାର ବେଲ ପଡ଼ିଆ।
ଏଠି ଆଗରୁ ପ୍ରବଳ ବେଲଗଛ ରହେ। ବେଲଗଛ ଥିବାରୁ ତା ନାଁ ହେଇଥିଲା ବେଲପଡ଼ିଆ। ଏଠି ଯାତ୍ରା ବି ହୁଏ। ଗାଁ ପିଲାମାନେ ଡ୍ରାମା କରୁଥିଲେ ଆଗରୁ, ଗୀତିନାଟ୍ୟ ହେଉଥିଲା। କିନ୍ତୁ ଅଭାବରୁ ଯେଉଁ ଗାଁରେ ଯୁବଶକ୍ତିଙ୍କ ଅଭାବ, ସମସ୍ତେ ନିଜ ନିଜ କାର୍ଯ୍ୟ ବ୍ୟସ୍ତତାରେ ରହିଯାଉଛନ୍ତି, ଆଉ ସମୟ ଦେଇ ନପାରିବାରୁ ଆଉ ସେଭଳି ହେଇପାରୁନି କାର୍ଯ୍ୟକ୍ରମ। ଆଉ ଠାକୁରମାନେ ଆସି ନିରାଡ଼ମ୍ବରରେ ଭୋଗ ଖାଇ ମେଲଣ ସମ୍ପାଦିତ ହେଉଛି, ଦେଖିପାରୁଥିବେ। ଧୀରେ ଧୀରେ କମିଗଲାଣି ଠାକୁର ସଂଖ୍ୟା ଆସିବା। ଆଗରୁ ଆସୁଥିଲେ ଯେଉଁ ଧରଣରେ, ଏବେ କମିଗଲେଣି କିଛି। ଦେଖିପାରୁଥିବେ କେମିତି ଏହା ଭୋଗ ଆଳତି ଚାଲିଛି ଏବେ। ଏବେ ମେଲଣ ସମ୍ପାଦନ ହେବା ସମୟ, ଶେଷ ସମୟ ଇଏ। ଭୋଗ ଆଳତି ସରିଲେ ମେଢ଼ମାନେ ନିଜ ନିଜ ଗନ୍ତବ୍ୟସ୍ଥଳରେ ବାହାରିବେ। ଆପଣମାନଙ୍କୁ ଏଇ ମେଲଣ ଦେଖିକି କେମିତି ଲାଗିଲା କମେଣ୍ଟରେ ଜଣେଇବେ ଏବଂ ଆପଣମାନଙ୍କ ଏରିଆରେ ମଧ୍ୟ କେମିତି ହେଉଛି ଜଣେଇବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିପାରନ୍ତି, ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି। ଆଉ ମୋ ପରିବେଷଣ ଯଦି କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ। ରହୁଛି, ମୁଁ କମଳେଶ, କୁରୁଜଙ୍ଗା, କେନ୍ଦ୍ରାପଡ଼ାରୁ। ଜୟ ରାଧା।